ସ୍ୱାମୀଙ୍କୁ ବିଚ୍ ରାସ୍ତା ଉପରେ ପିଟି ପିଟି ମାରି ଦେଇଛି ପୋଲିସ। ସ୍ୱାମୀଙ୍କ କଥା ନ ଶୁଣି ନିର୍ଧୁମ ମାଡ଼ ମାରି ପୋଲିସ ଜୀବନ ନେଇଥିବାର ଅଭିଯୋଗ ଆଣିଛନ୍ତି ଏବେ ଖୋଦ୍ ପତ୍ନୀ। କାନ୍ଦି କାନ୍ଦି ରାସ୍ତାରେ ଏବେ ଗଡ଼ି ଯାଉଛନ୍ତି ଆଉ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି। ମୋ ସ୍ୱାମୀକୁ ଯିଏ ମାରିଛି ତାକୁ ନିଶ୍ଚୟ ଦଣ୍ଡ ମିଳୁ, ଏମିତି କହି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପତ୍ନୀ ଆଉ ସ୍ୱାମୀଙ୍କ କଥାକୁ ଭାଳି ହେଉଛନ୍ତି। ଦିନ 3ଟା ବେଳେ ଘରୁ ବାହାରି ଯାଉଥିବା ବେଳେ ଅଧ ବାଟରେ ଘେରି ଯାଇଥିଲା ପୋଲିସ ଆଉ ଯୁବକଙ୍କୁ ଧରି ଏମିତି ମାଡ଼ ମାରିଥିଲା ଯେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ମୃତ ଶବକୁ ରାସ୍ତା ଉପରେ ରଖି ଘେରି ରହିଛନ୍ତି ଶତାଧିକ ଲୋକେ।
ତୋର ନ୍ୟାୟ ଦରକାର, ଆମେ ନ୍ୟାୟ ନେବୁ।
ଆଉ ଟାୟାର ଜାଳି ଦୋଷୀଙ୍କୁ ଦଣ୍ଡ ମିଳିବା ସହ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରବୀନ୍ଦ୍ର କୁମାର ବେହେରା, ଶଙ୍କରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଦାବି ନେଇ ରାସ୍ତାରୋକ ଆଜି କରାଯାଇଛି?
ଆମେ ଦାବି କରୁଛୁ ଯେ ଅନୁମାନସିକ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ବାଡ଼େଇକି ମେଡ଼ିକାଲ ପକାଇ ଦେଇକି ଆସିଛନ୍ତି, ଏଇଟା ଦୃଢ଼ ଗୋଟେ ଇନକ୍ୱାରି କରାଯାଉ ଏବଂ ତଦନ୍ତ କରାଯାଉ, ଏଇ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
ପୁରୁଣା କଟକ ସମ୍ବଲପୁର ରାସ୍ତା ଶଙ୍କରପୁର ନିକଟରେ ରାସ୍ତା ଉପରେ ଶବକୁ ରଖି ରାସ୍ତା ରୋକ କରିଛନ୍ତି। ମୃତକଙ୍କ ପରିବାର ତଥା ଶଙ୍କରପୁର ଅଞ୍ଚଳର ଶତାଧିକ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଫଳରେ କଟକ, ସମ୍ବଲପୁର ଓ ଢେଙ୍କାନାଳକୁ ଯାଉଥିବା ସମସ୍ତ ବଡ଼ ବଡ଼ ଗାଡ଼ି ଅଧ ବାଟରେ ଅଟକି ରହିଛି ଆଉ ଯାତାୟାତ ମଧ୍ୟ ହୋଇଛି ବାଧାପ୍ରାପ୍ତ। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଏବେ ବୁଝାସୁଝା କରୁଛି। ତେବେ ଗତକାଲି 4ଟା ବେଳେ ସ୍କୁଟିରେ 4 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ମୃତକ ସୂର୍ଯ୍ୟମଣିଙ୍କୁ ଢେଙ୍କାନାଳ ବଡ଼ଗିଲା ଛକ ନିକଟରେ ଧରିଥିଲା ଅବକାରୀ ବିଭାଗ। ପରେ ତାଙ୍କୁ ନେଇ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ଖବରକୁ ସହଜରେ ଏବେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ, କାରଣ ରାସ୍ତାରେ ଆସିବା ବେଳେ ସୂର୍ଯ୍ୟମଣି ପତ୍ନୀଙ୍କୁ ଗୋଟି ଗୋଟି କରି ସବୁ କଥା କହିଥିଲେ, ଯେଉଁଥିରେ ସେ କହିଥିଲେ କି ବାଟରେ ମୋତେ ପୋଲିସ ମାଡ଼ ମାରୁଛନ୍ତି, ଆଉ ମୋ ମେରୁଦଣ୍ଡ ହାଡ଼କୁ ବି ଭାଙ୍ଗି ସାରିଲେଣି, ଆଉ ପିଟି ପିଟି ମୋତେ ଏବେ ସେ ମାରିଦେବେ। ଏମିତି କହି କାନ୍ଦି କାନ୍ଦି ଫୋନ୍ ରଖିଥିଲେ, ଯାହାକୁ ନେଇ ପତ୍ନୀ ଏବେ ପୋଲିସ ସ୍ୱାମୀଙ୍କୁ ମାଡ଼ ମାରି ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।